Good morning everyone. ଆଜି ହେଉଛି 17 ମେ। ସବୁଦିନ ପରେ ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ଆପଣମାନେ ନିଜ ମୋବାଇଲରେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଆଜି ପୁଣି ବରସିବ ବର୍ଷା। ଘଡ଼ଘଡ଼ି ସହିତ ବର୍ଷା ସହିତ ପବନ ରହିଛି ସମ୍ଭାବନା। ମୋଟ ଆଠଟି ଜିଲ୍ଲାକୁ ଏବେ ୟେଲୋ ଜାରି କରାଯାଇଛି। ସେଗୁଡ଼ିକ ଜିଲ୍ଲା ହେଲା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ଅଧିକ ମାତ୍ରାରେ ହୋଇପାରେ। ସେପଟେ ଢେଙ୍କାନାଳ, ଗଜପତି, ଗଞ୍ଜାମକୁ ୟେଲୋ ଜାରି କରାଯାଇଛି। ଏହା ଦକ୍ଷିଣ ବଙ୍ଗୋପସାଗରରୁ ସୃଷ୍ଟି ହୋଇ ବାତ୍ୟାଟା ମଚ ସଂକ୍ରମଣ ହୋଇ ଅବତରଣ ନୂଆ ରୂପ। ପରବର୍ତ୍ତୀ ଖବରଟି ଆସିଲା, ଏବେ ହରଡ଼ ଡାଲି 30 ଟଙ୍କା ମହଙ୍ଗା ହୋଇଛି। ସୂଚନା ଅନୁସାରେ ଏହି ହିସାବରେ ରାସାୟନିକକୁ ନେଇ 3 ମାସରେ ଏବେ ହରଡ଼ ଡାଲି ଏବେ 30 ଟଙ୍କା ମହଙ୍ଗା ହୋଇଥିବାର ମାର୍କେଟରେ ଏବେ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ କର୍ମଚାରୀଙ୍କୁ ମିଳିବ 15,000 ଟଙ୍କା। ସୂଚନା ଅନୁସାରେ ଏବେ କର୍ମଚାରୀଙ୍କୁ ଡବଲ ପେନ୍ସନ୍ ମିଳିବ ବୋଲି ସୂଚନା ଦେଇଛନ୍ତି। କର୍ମଚାରୀଙ୍କ ତରଫରୁ ଏକ ବଡ଼ ଘୋଷଣା କଲେ ସରକାର। ଏଣିକି ବୃଦ୍ଧି ବା ବୃଦ୍ଧା ଅବସ୍ଥାରେ ଏବେ ଖୁବ୍ ଶୀଘ୍ର ପେନ୍ସନ୍ ସୀମା ବୃଦ୍ଧି କରିଛନ୍ତି। ଏହାପରେ ମିଳୁଥିବା ପେନ୍ସନ୍କୁ ଦୁଇଗୁଣା ମଧ୍ୟ କରିବେ। ସରକାରଙ୍କର ଏହି ନିଷ୍ପତ୍ତି ପରେ ଆପଣଙ୍କ ଦରମା କମ୍ ଥିଲେ ମଧ୍ୟ ପେନ୍ସନ୍ ହିସାବରେ କର୍ମଚାରୀଙ୍କୁ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ୟୁପିଆଇ ଏବେ ବ୍ୟବହାର କରୁଥିଲେ ଆସିଲା ଏକ ଖୁସି ଖବର। ସାରା ଦେଶରେ ଏବେ ସମସ୍ତେ ୟୁପିଆଇ ପେମେଣ୍ଟରେ ଉପରେ ନିର୍ଭରଶାଳୀ ହୁଅନ୍ତି। ଆଉ ୟୁପିଆଇ ପେମେଣ୍ଟରେ ଏବେ ସୁବିଧା ଆଗକୁ ଆହୁରି ସହଜ ଲାଗିଛି। ପୂର୍ବରୁ ୟୁପିଆଇ କେବଳ ବ୍ୟାଙ୍କ ସହିତ ଯୋଡ଼ି ହୋଇ ରହିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଆଉ ଏକ ନୂଆ ପ୍ଲାଟଫର୍ମ ଲିଙ୍କ କରାଯାଇଛି। ୟୁପିଆଇ ସହିତ ଲିଙ୍କ କଲେ ଏବେ ଆଧାର କାର୍ଡ଼ ଓ ପାନ୍ କାର୍ଡ଼ ଏବେ ଡବଲ ଫାଇଦା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, କାଳିଆ ଚୁଆଁରେ ଏକ ଚାଷୀ ଆଣିଲା ବହୁତ ବଡ଼ ଖୁସି ଖବର। ରୋଜଗାର ଦେଲା ତାଙ୍କର ଛତୁ। 300 ଟଙ୍କାରେ ଆରମ୍ଭ କରିଥିଲେ ଛତୁ ଚାଷ, ଏବେ ବର୍ଷକୁ ରୋଜଗାର କରୁଛନ୍ତି 5 ଲକ୍ଷ ଟଙ୍କା। ଏହିଭଳି କ୍ଷେତ୍ରରେ ଏବେ କାଳିଆ ଯୋଜନା ଅଧିକାରୀଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଏବେ ବିନା ସୁଧରେ ପାଇବ ଋଣ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଉପଯୁକ୍ତ ହେବ 35 ଲକ୍ଷରୁ ଅଧିକ ଚାଷୀ। ବିନା ସୁଧରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କ ସହିତ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମିତିକୁ ନେଇ ସମିତି ଜରିଆରେ ଚାଷୀମାନଙ୍କୁ ଏହି ସୁଧ ରିହାତି ପ୍ରଦାନ କରାଯିବ। 481.82 କୋଟି ଟଙ୍କାର ଏହି ପର୍ଯ୍ୟାୟ ଋଣ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇଡି କାର୍ଡ଼। ପିଲାମାନଙ୍କ ପାଇଁ ଲାଗୁ ହେଲା ନୂଆ ଆଇଡି ସିଷ୍ଟମ। ଆଧାର ସହ ହେବ ଲିଙ୍କ। ଶିକ୍ଷକ କ୍ଷେତ୍ରରେ ହେଉଥିବା ଏବେ ଜାଲିଆତି ଏବଂ ନକଲି କାରବାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଏଇଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଏକ ନୂଆ ଆଇଡି ସିଷ୍ଟମ। ଏହି ସିଷ୍ଟମରେ ପିଲାମାନଙ୍କୁ ସ୍ୱତନ୍ତ୍ର ୟୁନିକ୍ ଆଇଡି ଦିଆଯିବ ଏବଂ ଏହା ସେମାନେ ଆଧାର ସହିତ ସଂଯୋଗ କଲେ ଏହି ଆଇଡି କାର୍ଡ଼ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, କାଳିଆ ଛାତ୍ରବୃତ୍ତି ଯୋଜନାରେ ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ଟଙ୍କା ସହିତ ଅନେକ ସାହାଯ୍ୟ। ତେବେ ଛାତ୍ରଛାତ୍ରୀଙ୍କୁ ନେଇ ମୋଟ 1 କୋଟି 26 ଲକ୍ଷ ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଡିପ୍ଲୋମା କିମ୍ବା ଆଇଟିଆଇ ଛାତ୍ରଛାତ୍ରୀମାନେ ମେସ୍ ହଷ୍ଟେଲ ଫି ବାବଦକୁ ଯଥାକ୍ରମେ ମାସକୁ 1200 ଏବଂ 1000 ଟଙ୍କା ପ୍ରଦାନ କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ କମନ୍ସ ଏବଂ ସ୍କଲାରସିପ୍ ପୋର୍ଟାଲରେ ଏବେ ଏହି ୱେବସାଇଟ୍ ମାଧ୍ୟମକୁ ଯାଇ କାଳିଆ ଯୋଜନାରେ ନିମନ୍ତେ ଆବେଦନ କରିପାରିବାରେ ସୁବିଧା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଇ ଶ୍ରମ କାର୍ଡ଼ରେ ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ସୁବିଧା। ଶ୍ରମିକ ପିଲାମାନଙ୍କୁ ମିଳିବ ଏବେ ପାଠପଢ଼ାର ସୁବିଧା। ପୋର୍ଟାଲରେ ଯୋଡ଼ି ହେଲା ନୂଆ ଫିଚର। କେନ୍ଦ୍ର ଏବେ ଶ୍ରମ ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏଣିକି ଶ୍ରମିକଙ୍କ ପିଲାଙ୍କୁ ପାଠପଢ଼ାର ସୁବିଧା ମିଳିବା ସହିତ ଏବେ 28 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ମାର୍ଚ୍ଚ 14 ତାରିଖ ସୁଦ୍ଧା ସମସ୍ତଙ୍କର ପୋର୍ଟାଲରେ ଏବେ ଅସଂଖ୍ୟତ ଲୋକ ଆପ୍ଲାଏ କରିଛନ୍ତି। ତେବେ ଏହି ସୂଚନାକୁ ନେଇ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ରେ ଯେଉଁ ଗରିବ ପିଲାମାନେ ଅଛନ୍ତି, ସେମାନଙ୍କ ପାଠପଢ଼ା ପାଇଁ ସୁବିଧା ସହିତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପ୍ରଦାନ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ଖୁସି ଖବର ଚାଷୀଙ୍କ ପାଇଁ ଆସିଲା। ଚାଷୀଙ୍କୁ ଏବେ ପୁଣି ମିଳିବ 4000 ଟଙ୍କା। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଦୁଇ ଗୁଣ ବଢ଼ିଲା। ଏଣିକି 2000 ଟଙ୍କା ଆଉ ମିଳିବନି। ପ୍ରଥମରେ କେନ୍ଦ୍ର ସରକାର ଖାତାଙ୍କୁ 2000 ଟଙ୍କା ଚାଷୀ ଖାତାଙ୍କୁ ଟ୍ରାଞ୍ଜାକ୍ସନ୍ କରୁଥିଲେ। ବର୍ତ୍ତମାନ ଏବେ ଆଉ ଦୁଇ ଗୁଣ ବଢ଼ାଇ ଦେଇଛନ୍ତି। ଚାଷୀଙ୍କ ଖାତାକୁ ଏବେ 4000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଚାଷୀମାନଙ୍କୁ ରାଜ୍ୟ ସରକାର ଦେବେ ଗାଈ କିଣିବା, ଗାଈ ଚାଷ କଲେ 10% ପର୍ଯ୍ୟନ୍ତ ଏବେ ଚାଷୀଙ୍କୁ ମିଳିବ ଡିସକାଉଣ୍ଟ। ପରବର୍ତ୍ତୀ ଖବରଟି ଆସିଲା, ଏବେ ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। କାଳିଆ ଯୋଜନାରେ ବିନା ସୁଧରେ ଚାଷୀ ପାଇବେ ଏବେ ଋଣ। ଦ୍ୱିତୀୟ ପର୍ଯ୍ୟାୟରେ ଏବେ 441 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବିନା ସୁଧରେ ଚାଷୀ ପାଇବେ ଋଣ ବୋଲି ଦ୍ୱିତୀୟ ପର୍ଯ୍ୟାୟରେ ଏବେ ସୁଧ ହାରକୁ ରିହାତି କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଙ୍କ ଓ ପ୍ରାଥମିକ କୃଷି ସମୁଦାୟରେ ଏବେ ସମିତି ଜରିଆରେ ଚାଷୀମାନଙ୍କୁ ସୁଧ ପ୍ରଦାନ ଏବଂ ରିହାତି କରାଯିବ। ତେବେ ବଜେଟ୍ ଘୋଷଣା କରିଛନ୍ତି, 4061 କୋଟି ଟଙ୍କାକୁ ନେଇ ଏବେ ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାରୀ କଲେଜରେ ଦିଆଯିବ ଏବେ ଡିଜିଟାଲ ଫଟୋ। ସରକାରୀ କଲେଜରେ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ଡିଜିଟାଲରେ ମଧ୍ୟ ଶିକ୍ଷା। ମୋ କଲେଜ ଅଭିଯାନ ପରିଚାଳନାକୁ ନେଇ ଟାଟା କମ୍ୟୁନିଟି ଏବେ ସବୁ ବୁଝାମଣା ପତ୍ର କରିବ। ଏଣିକି ଛାତ୍ରଛାତ୍ରୀଙ୍କ କଲେଜରେ ଏବେ ନୂଆ ନିୟମ କାଢ଼ିବା ପାଇଁ ଯାଉଛନ୍ତି ଟାଟା କମ୍ପାନୀ। ସେମାନଙ୍କୁ ମଧ୍ୟ ଡିଜିଟାଲ ଏବେ ଦକ୍ଷ କରାଯିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡରେ ଏବେ ଯେଉଁମାନେ 35 କିଲୋ ଚାଉଳ ପାଉଛନ୍ତି ଏବଂ ଦାରିଦ୍ର୍ୟ ସୀମା ତଳେ ରହିଥିବା ପରିବାରଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ଏବେ ପରିବାର କାର୍ଡଧାରୀଙ୍କୁ ମହିଳାମାନଙ୍କ ପାଇଁ ଉପଲବ୍ଧ ରହିଛି। ସେପଟେ ରାସନ କାର୍ଡଧାରୀମାନେ କେନ୍ଦ୍ର ଓ ଅନେକ ରାଜ୍ୟରେ ଅନେକ ସୁବିଧା ମଧ୍ୟ ପାଉଛନ୍ତି। ହରିୟାଣା ତରଫରୁ ଏବେ ବିପିଏଲ୍ ରାସନ କାର୍ଡଧାରୀଙ୍କୁ ଏବେ ଅନ୍ତିମ ଧାରରେ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଫ୍ରି ସପିଂ ରହିଛି। ମାଗଣାରେ ଡେଲିଭରି ଫ୍ରି ସହ 1 ଟଙ୍କାରେ କିଣିପାରିବେ ଏସି, ଫ୍ରିଜ୍ ଏବଂ ଅନେକ ପ୍ରଡକ୍ଟ। ଜାଣନ୍ତୁ ତରିକା କ'ଣ ରହିଛି। ସୂଚନା ଅନୁସାରେ ଏସି, ଟିଭି ଠାରୁ ଆରମ୍ଭ କରି ଗେଜେଟ୍ ପର୍ଯ୍ୟନ୍ତ ଯେକୌଣସି ଏବେ ଜିନିଷ କିଣୁଛନ୍ତି, ଡେଲିଭରି ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ ତା ସହିତ ଫ୍ଲିପକାର୍ଟରେ ଏବେ ସପିଂ କରୁଥିବା ଗ୍ରାହକମାନଙ୍କୁ ଏଥିରେ 100% ଡିସକାଉଣ୍ଟ ରହିଛି। ଯଦି ଆପଣମାନେ ଫ୍ଲିପକାର୍ଟରେ ଭାରତର ସବୁଠାରୁ ଇ କମର୍ସ ୱେବସାଇଟ୍ ମାଧ୍ୟମରେ କିଣୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସବୁକିଛି ଜିନିଷ କମ୍ ଦାମରେ ପାଇବେ, ଯେଉଁଥିରେ କି ଫ୍ରି ଡେଲିଭରି ରହୁଛି ଏବଂ ସେମାନେ ଇ କମର୍ସ ୱେବସାଇଟ୍ ମାଧ୍ୟମରେ ଅପଲଞ୍ଚ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି 5 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିପିଏଲ୍ କାର୍ଡ ମାଧ୍ୟମରେ 5 ଟଙ୍କାରେ ଏଲପିଜି ଗ୍ୟାସ୍ ଯୋଗାଇ ଦେବାକୁ ନେଇ କହିଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏବେ ହିତାଧିକାରୀଙ୍କୁ 5 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୋଲି ବଡ଼ ଘୋଷଣା କରିଛନ୍ତି ଅଶୋକ ଗେହଲଟ ନାମକ ଜଣେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି। ପ୍ରତି ଝିଅଙ୍କୁ ଏବେ 50,000 ଟଙ୍କା ଫେବୃଆରୀ 1ରୁ ବଜେଟ୍ ଘୋଷଣା କରାଯାଇଛି।
ଏହି ଯୋଜନାରେ କ୍ଷୁଦ୍ର ଝିଅମାନେ କିମ୍ବା ସମସ୍ୟାରେ ପଡ଼ିଥିଲେ ଏହି ଯୋଜନା ଲାଭଦାୟକ ହୋଇପାରିବେ। 10 ବର୍ଷ କିମ୍ବା ଉର୍ଦ୍ଧ୍ୱ ବାଳିକା ଶିଶୁ ଏହି ଖାତା ଖୋଲିପାରିବେ। 250ରୁ ଆରମ୍ଭ କରି ସର୍ବାଧିକ 1,50,000 ଟଙ୍କା ବିନିଯୋଗ କରିପାରିବେ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ଦେଉଛନ୍ତି 7.6%। ଏହି ସୁଧ ଆକାରରେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ଝିଅମାନଙ୍କୁ 50,000 ଟଙ୍କାର ଆକାରରେ ଦେବେ।